କଳଙ୍କ। ସକାଳୁ ସକାଳୁ ବିନୋଦ ବାବୁ ଘରୁ ହୁଳାହୁଳି ଶଙ୍ଖ ଶବ୍ଦ ଶୁଣି ମୁଁ ଜାଣିଗଲି ଯେ ତାଙ୍କ ସାନ ବୋହୂ ଆସିଗଲା। ଆମ ପଛପଟ ଲେନ୍ରେ ତାଙ୍କ ଘର। ବିନୋଦ ବାବୁ ଓ ତାଙ୍କ ସ୍ତ୍ରୀ ଅମିତା ବାର୍ଦ୍ଧକ୍ୟରେ ଆସି ଉପନୀତ ହେଲେଣି। ବଡ଼ ପୁଅ ବୋହୂ ଲଣ୍ଡନରେ ରୁହନ୍ତି। ସାନ ପୁଅର କାଲି ବାହାଘର ଥିଲା। ବାହାଘର ସାରି ବିନୋଦ ବାବୁ ପୁଅ ବୋହୂକୁ ଧରି ପହଞ୍ଚିଗଲେ ବୋଧେ। ମନ ମୋର ଆଉ କି ଘର କାମରେ ଲାଗେ। ବୋହୂ ଦେଖିବାକୁ ମନ ଉଚ୍ଛନ୍ନ ହେଲାରୁ ବିନୋଦ ବାବୁ ଘରକୁ ଚାଲିଲି। ପୁଅକୁ କହିଦେଇଗଲି କବାଟ ବନ୍ଦ କରିବାକୁ। ଦୁଆର ମୁହଁରେ ବହୁତ ଭିଡ଼ ହୋଇଥିଲା। ତାଙ୍କ ବଡ଼ ବୋହୂ ମୀନା ମୋ ସାଙ୍ଗ। ମୋତେ ଦେଖି ସଙ୍ଗେ ସଙ୍ଗେ ଖୁସି ହୋଇ ଡାକିନେଲା ଓ ବୋହୂର ଓଢ଼ଣୀ ଟେକି ଦେଖାଇଦେଲା। ଦେଖିକରି ମୁଁ ସୁବ୍ରୁ ହୋଇ ରହିଗଲି। ପୋଟଳ ଚିରା ଆଖି ଦୁଇଟି କଜଳ ଗାରରେ ମଣ୍ଡି ହୋଇଥିଲା। ଛୁଞ୍ଚି ମୁନି ନାକରେ ଥିଲା ନୋଥ। ଗୋଲାପୀ ଅଧର ଗୋଲାପକୁ ବି ତାତ୍ସଲ୍ୟ କରୁଥିଲା। କପାଳରେ ଥିଲା ଲାଲ ରଙ୍ଗର ବିନ୍ଦି, ହାତରେ ଲାଲ ରଙ୍ଗର ଚୁଡ଼ି ଓ ଶଙ୍ଖା। ଚମ୍ପା କଢ଼ି ଭଳି ଆଙ୍ଗୁଠିରେ ଥିବା ସୁନାମୁଦି ଗୁଡ଼ାକ ବୋହୂର ସୌନ୍ଦର୍ଯ୍ୟ ଆଗରେ ତୁଚ୍ଛ ଲାଗୁଥିଲା। ପାଦଦ୍ୱୟ ଥିଲା ପଦ୍ମ ଭଳି, ତାକୁ ପରିବେଷ୍ଟନୀ କରୁଥିଲା ରୂପାର ତାରକସିର ପାଉଁଜି ହଳେ। ସୁନ୍ଦରିଆ ବୋହୂ ମାଉସୀ ପାଇଛନ୍ତି ବୋଲି କହି ମୁଁ ଚାଲି ଆସିଲି। ବୋହୂ ଦେଖା ନିଶାରେ ତ ଘର କାମ ଛାଡ଼ିଦେଇ ଆସିଥିଲି। ତରଫର ହୋଇ ଦୌଡ଼ିଲି ଘରକୁ। ଦୁଆର ମୁହଁରୁ ଆରମ୍ଭ ହୋଇଗଲା ପ୍ରତିମାର କମ୍ପ୍ଲେନ୍। ମା, କୁଆଡ଼େ ଯାଇଥିଲ? ମୁଁ କାମ କରିବି ବୋଲି ଠିଆ ହୋଇଛି। ମୁଁ ନଥିଲେ ତାର ହଜାରେ କମ୍ପ୍ଲେନ୍। ମୁଁ ଥିଲେ ଖୁସିରେ ସବୁ କାମ କରି ପକାଏ। ହଉ ଚାଲ କହି ଘର ଭିତରକୁ ଦିଜଣ ପଶିଲୁ। ମା, ସକାଳୁ କୁଆଡ଼େ ଯାଇଥିଲ? କହିଲନି ଯେ। ଆଲୋ, କୁଆଡ଼େ ଆଉ ଯିବି ଯେ? ଏଇ ବିନୋଦ ବାବୁଙ୍କ ସାନ ବୋହୂକୁ ଦେଖିବାକୁ ଯାଇଥିଲି। ତୁ ଦେଖିଲୁଣି? ନାଇଁ ମା, ମୁଁ ତ ସକାଳୁ ଆଗ ତମ ଘରକୁ ଆସେ କାମ କରିବାକୁ। ବାଟରେ ଶୁଣିଲି ଯେ ଗୋଟିଏ ଚାଉଳରେ ଗଢ଼ା କୁଆଡ଼େ। ଏଇନେ ଗଲେ ଦେଖିକିରି ଯିବି ତାଙ୍କ ବୋହୂକୁ। କାମ ସାରିଦେଇ ପ୍ରତିମା ଚାଲିଗଲା ତାଙ୍କ ଘରକୁ। ଏଇ ପାଖାପାଖି ସେ ତିନି ଘର କାମ କରେ। ସନ୍ଧ୍ୟାବେଳେ ଆସି କହିଲା ଯେ ହଁ ମା, ଭାରି ସୁନ୍ଦର ଦେଖିବାକୁ ବିନୋଦ ବାବୁଙ୍କ ବୋହୂ। ରିସେପସନ୍ ଦିନ ପୁରା ଦେବୀ ଭଳି ଲାଗୁଥିଲା ବୋହୂଟି। ବିନୋଦ ମଉସାଙ୍କ ସାନ ପୁଅ ତପନ ବି ଭଲ ଦେଖାଯାଉଥିଲା। ଭଲ ପାଠ ନହେଲେ କ'ଣ ହେଲା, ଭଲ ପିଲାଟିଏ। ଏଠି ଛୋଟ ମୋଟ ବିଜନେସ୍ କ'ଣ ଗୋଟେ କରୁଛି। ମଉସାଙ୍କ ପେନସନ୍ ଘର ଭଡ଼ା ବି ଥିଲା, ଚଳିବା ଉପଯୋଗୀ ହୋଇଯାଉଥିଲା। ରିସେପସନ୍ ପରଦିନ ବଡ଼ ପୁଅ ବୋହୂ ଚାଲିଗଲେ ଲଣ୍ଡନ। ମୋ ସାଙ୍ଗ ମୀନା ମୋତେ କହିଦେଇଗଲା, ନୂଆ ବୋହୂଟା, ଘର ଆଡ଼େ ଆସୁଥିବୁ। ମୁଁ ହସିଦେଇ ସମ୍ମତି ପ୍ରକାଶ କଲି। କେତେବେଳେ ଏମିତି ଟିକେ ସୁଯୋଗ ମିଳିଲେ ମାଉସୀଙ୍କ ଘର ଆଡ଼େ ଯାଏ। ଯେତେବେଳେ ଯାଏ ଦେଖେ ମାଉସୀ କ'ଣ ନା କ'ଣ କାମ କରୁଥିବେ। ଆଉ ତାଙ୍କ ନୂଆ ବୋହୂ ସ୍ମିତା ବସି ବେଶ ହେଉଥାଏ। ସ୍ମିତାକୁ ତପନ ପୁରୀ କୋଣାର୍କ ବୁଲେଇବାକୁ ନେଇଥିଲା। ମୁଁ ତାଙ୍କ ଘର ବାଟ ଦେଇ ଯାଉଥିଲା ବେଳେ ସ୍ମିତା ମୋତେ ଡାକି ତା ଫଟୋ ସବୁ ଦେଖାଇଲା। ଇସ୍, ଫଟୋ ସବୁ କି ରୋମାଣ୍ଟିକ୍ ହେଇଛି। ତପନର ବାହୁ ବେଷ୍ଟନୀ ମଧ୍ୟରେ ଥିଲା ସ୍ମିତା। ଦେହରେ ଥିଲା ଛିନ୍ନ ବସନ, ଉଡ଼ନ୍ତା କେଶ ସବୁ ଅନାବନା ହୋଇ ତପନର ମୁହଁ ସାରା ଲାଗି ରହିଥିଲା। ଆମ କଲୋନୀରେ ସବୁ କଥାବାର୍ତ୍ତା ହେଉଥିଲେ ଯେ ବିନୋଦ ବାବୁଙ୍କ ସାନ ବୋହୂ ଦେଖିବାକୁ ସୁନ୍ଦର, କିନ୍ତୁ କିଛି କାମକୁ ନୁହଁ। ଆଉ ଜଣେ ବୁଢ଼ୀ ମାଉସୀ ଢଗ ଢମାଳି କହିବାରେ ପୁରା ଉସ୍ତାଦ। ଗବାବକୁ ଜବାବ ଦେବା ଲୋକ ସେ। ବଡ଼ ପାଟିରେ କଲୋନୀ କମ୍ପାତି। ଦିନେ ମୁଁ ଓ ମାଉସୀ ଠିଆ ହୋଇ ଗପୁଚୁ। ଆସି ଶୁଣାଇ ଶୁଣାଇ କହିଲେ, ମହାକାଳ ଫଳ କେଡ଼େ ସୁନ୍ଦର, ତା ଭିତରଟା ପୋଡ଼ା ଅଙ୍ଗାର। ତା ସାଙ୍ଗରେ ଥିଲା ଆହୁରି ଅଳଙ୍କାର, ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଜାଣିବ ଯେ। ମାଉସୀ କହିଲେ, ନାଇଁ ନାଇଁ, ମୁଁ ତ ତାକୁ କାମ ବତାଉନି, ବଡ଼ ତ ବାହାରେ ରହିଲା। ଏଇ ତ ଜୀବନ ସାରା ଆମ ଜଞ୍ଜାଳରେ ଘାଣ୍ଟି ହେବ। ଉପରେ ପଡ଼ିଲେ ବଳେ କରିବନି। କହିସାରି ମାଉସୀ ଘର ଭିତରକୁ ଚାଲିଗଲେ। ଏମିତି 3-4 ମାସ ଚାଲିଗଲା। ମୁଁ ସନ୍ଧ୍ୟାବେଳେ ସେଇ ବାଟ ଦେଇ କ୍ଷୀର ଆଣିବାକୁ ଯାଏ। ଦେଖିଲି ସ୍ମିତା ବସିଥିଲା ତପନର ଦେହ ସଂଲଗ୍ନ ହୋଇ ବଗିଚା ଭିତରେ। ଏକ ସିମେଣ୍ଟ ପ୍ରତିଟି କୋଣ ଅନୁକୋଣରେ ଋତୁରାଜ ବସନ୍ତର ସ୍ୱର୍ଗ।
ବଗିଚାର ବେଞ୍ଚରେ।
କୋଣରେ ଥିବା ଜଳାଶୟଟି କଇଁ ପଦ୍ମରେ ଭରି ହୋଇଥିଲା। ପକ୍ଷୀ ସବୁ ଡେଣା ମେଲାଇ ଉଡ଼ି ଯାଉଥିଲେ ନିଜ ନିଜ ନୀଡ଼କୁ। ମାଉସୀ ସନ୍ଧ୍ୟା ଦୀପ ଧରି ଚହୁଁରା ମୂଳରେ ଥୋଇବାକୁ ଯାଉଥିଲେ। ମୁଁ ଭାବୁଥିଲି, ଆମ କାଳରେ ସ୍ୱାମୀମାନଙ୍କ ପାଖରେ ବସିବା ପାଇଁ ଅନୁମତି ଦେଉଥିଲେ ଆମ ଶାଶୁମାନେ। କେତେ ଖୋଲାଖୋଲି ଆଜିକାଲିର ଯୁଗ ହୋଇଗଲା।
କରିବାକୁ ଟିକେ ଇଚ୍ଛା ହେବାରୁ ଭୃସଙ୍ଗ ପତ୍ର ଆଣିବାକୁ ମାଉସୀଙ୍କ ଘରକୁ ଗଲି। ଭୃସଙ୍ଗ ପତ୍ର ତୋଳୁ ତୋଳୁ ମାଉସୀ ଏକ ଶୁଭ ସମ୍ବାଦ ଦେଲେ। ଖୁସିରେ ଗଦଗଦ ହୋଇ କହିଲେ, ଜାଣିଲ ଝିଅ, ମୁଁ ଜେଜେମା ହେବାକୁ ଯାଉଛି। ମିଠା ଖାଇକି ଯିବ। ସ୍ମିତା ଆଡ଼େ ଅନେଇ ମୁଁ ମୁରୁକି ହସଟି ମାରିଦେଲି। ଲାଜରେ ସେ ଝାଉଁଳି ପଡ଼ିଲା। ଆଉ ଖୁସି ସବୁ ଉଙ୍କି ମାରୁଥିଲା ତା ମୁଖମଣ୍ଡଳ ସାରା। କେବଳ ଜଣେ ନାରୀ ହିଁ ଜାଣିପାରିବ ଆଉ ବର୍ଣ୍ଣନା କରିପାରିବ ଏ ଅନୁଭୂତିକୁ। ଏ ମଧ୍ୟରେ ମାଉସୀ ମିଠା ଆଣିଦେଲେ ଆଉ ମୁଁ ଚଟାଚଟ ଖାଇଦେଇ ଘରକୁ ଚାଲି ଆସିଲି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। କେତେବେଳେ ଯେ ସମୟ ଗଡ଼ି ଚାଲିଗଲା ଜାଣି ହେଲାନି। ହଠାତ୍ ଦିନେ ପ୍ରତିମା ଆସି କହିଲା, ମା, ମିତା ମାଙ୍କ ବୋହୂ ଆଜି ସକାଳୁ ହସ୍ପିଟାଲ ଗଲେଣି। ତପନ ବାବୁ ସାଙ୍ଗରେ ଯାଇଛନ୍ତି। ପୁଅ କି ଝିଅ ଯାହା ବି ହେଉ, ମା ଓ ପିଲା ଭଲ ଥାଆନ୍ତୁ କହି ମୁଁ ଠାକୁରଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିଲି। ସନ୍ଧ୍ୟା ବେଳକୁ ଆମେ ଖବର ପାଇଗଲୁ ଯେ ଯାଆଁଳା ଝିଅ ହୋଇଛନ୍ତି। ମୁଁ ହସ୍ପିଟାଲ ଗଲି ଦେଖିବାକୁ। ମାଉସୀ ଓଠରେ ହସ ଖେଳାଇ କହିଲେ, ମୋ ଘରକୁ ଲକ୍ଷ୍ମୀ ସରସ୍ୱତୀ ଆସିଛନ୍ତି। ସ୍ମିତାର ମା ବାପା ଆସିଥିଲେ, କିନ୍ତୁ ସେମାନେ ଯେ ଖୁସି ନଥିଲେ। ତାଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହେଉଥିଲା। କହିଲେ, ଆମ ସ୍ମିତାଟା ହଇରାଣ ହୋଇଯିବ। ମାଉସୀ ହସିଦେଇ କହିଲେ, ସମୁଦୁଣୀ, ମୁଁ କ'ଣ ପାଇଁ ଅଛି? ମୋତେ ଇଚ୍ଛା ହେଉଥିଲା କହିଦେବାକୁ ଯେ ଏମିତିରେ ତ ମାଉସୀ ହିଁ ସବୁ କରନ୍ତି, ଛାଡ଼, ଦିନେ ଅଧେ ଆସୁଛନ୍ତି, କହିକି କ'ଣ ଲାଭ ହେବ। କିଛି ଦିନ ପରେ ସ୍ମିତା ହସ୍ପିଟାଲରୁ ଫେରିଲା। ଝିଅ ଦୁଇଟି ଭାରି ସୁନ୍ଦର ଗୁଲଗୁଲିଆ ହୋଇଛନ୍ତି। ତପନ ଓ ମଉସା ପିଲାଙ୍କୁ ସମ୍ଭାଳି ନେଉଥିଲେ। ମାଉସୀ ରୋଷେଇ କରି ଦେଉଥିଲେ। ସ୍ମିତା କିନ୍ତୁ ବେଶ ହେବାରେ ପୂର୍ଣ୍ଣଚ୍ଛେଦ ପକାଉନଥିଲା। ତପନ ଗାଳି ଦେଲେ ତାକୁ ଫରକ ପଡ଼ୁନଥିଲା। ମନ ହେଲେ ପିଲାଙ୍କୁ ଧରେ, ନହେଲେ ସଜବାଜ ହୋଇ ବଗିଚା ଭିତରେ ସିମେଣ୍ଟ ବେଞ୍ଚରେ ବସି ରାସ୍ତାକୁ ଅନେଇଥାଏ। ତା ମନରେ ଯେ କ'ଣ ଚାଲୁଥାଏ କେବଳ ଭଗବାନଙ୍କୁ ହିଁ ଜଣା। ମୁଁ ଦିନେ ତାକୁ ବୁଝେଇଲି ଯେ ଯାଉନୁ ମାଉସୀଙ୍କୁ ଟିକେ ସାହାଯ୍ୟ କରିଦେବୁ। ସେଇ ଦିନଠାରୁ ମୋ ସାଙ୍ଗରେ ତାର କଟି। ମୀନା ଆସିଲେ ମୁଁ ତାକୁ ସବୁ କୁହେ। ଓଲଟି ସେ କୁହେ, ଯାଉନୁ, ସାନ ବୋହୂ ବୋଲି ମୁଣ୍ଡରେ ତାକୁ ବସେଇଛନ୍ତି। ସେ କିନ୍ତୁ ଆଉ ଆଗ ଭଳି ଘରକୁ ଆସୁନାହିଁ। ମାଆମାନଙ୍କୁ ଭଗବାନ କେଉଁ ଉପାଦାନରେ ଗଢ଼ିଛନ୍ତି କେଜାଣି। ଦେହ ମନ ସବୁ ଟିକ୍ ଟିକ୍ କରି ଶାଗୁଣାମାନେ ଖାଇ ରକ୍ତାକ୍ତ କରିଦେଲେ ବି ସେମାନେ ସେମିତି, ସେମାନେ ନିଶ୍ଚଳ ହୋଇ ଛିଡ଼ା ହୋଇଥାନ୍ତି। ମୁଖ ନ ଫିଟିଲେ ଦୁଃଖ ନଯାଏ କହି ଆଗକାଳିଆ ଶାଶୁମାନେ ରକ୍ତ ନିଗାଡ଼ି ନିଗାଡ଼ି କାମ ଆଦାୟ କରନ୍ତି। ଆଜିକାଲି କିନ୍ତୁ ଏ ଉକ୍ତି ଆଉ କାମ ଦେଉନି। ଏମିତି 3-4 ବର୍ଷ ଚାଲିଗଲାଣି। ଦୁଇ ପିଲାଙ୍କୁ ସ୍କୁଲରେ ନାଁ ଲେଖାଇ ଦେଇଛି ତପନ। ଯାହା ହେଉ, ସ୍କୁଲ ଛଡ଼ା ଅଣା କାମଟା କରିଦେଉଛି ସ୍ମିତା। କିନ୍ତୁ କ'ଣ ହେବ, ସେଇଠି ଠିଆ ହୋଇ ଖଟି କରି ଘରକୁ ଫେରିଲା ବେଳକୁ ସବୁ କାମ ସାରି ଦେଇଥାନ୍ତି ମାଉସୀ। ତାକୁ ଜମା ମାଡ଼ି ପଡ଼େନି। ମାଉସୀ ଆସିଥିଲେ ଆଜି ତାଙ୍କ ନାତୁଣୀ ଦୁହିଁଙ୍କର ଜନ୍ମଦିନ ନିମନ୍ତେ ଡାକିବାକୁ। ମାଉସୀଙ୍କ କଥାକୁ ମୁଁ ଭାଙ୍ଗି ପାରିନି, ତେଣୁ ଯିବାକୁ ବାସ୍ ହଁ କରିଦେଲି। କେକ୍ କଟା ହେବା ପରେ ଖାଇବାକୁ ଆମେ ବସିବାକୁ ଯାଉଛୁ, ସ୍ମିତା ବେସିନରେ ଯାଇ ଭକ୍ ଭକ୍ କରି ବାନ୍ତି କଲା। ମାଉସୀ ସଙ୍ଗେ ସଙ୍ଗେ ଯାଇ ସ୍ମିତାକୁ ଆଉଁସି ପକାଇଲେ। ସାଇଡ୍ ଘର ବୁଢ଼ୀ ମାଉସୀ କହିଲେ, ଓ ଭବେଇ ହେଉଛି। ଏଇ ବୁଢ଼ୀ ମାଉସୀ ହିଁ ଏମିତି କ'ଣ ନା କ'ଣ ଦେଖେଇ ସେଖେଇ କହିବେ। ରାତି ଅଧା ହୋଇଯାଇଥିଲା। ଆମେ ମାଉସୀଙ୍କୁ କହିଦେଇ ଘରକୁ ଚାଲି ଆସିଲୁ। ତା ପରଦିନ ସ୍ମିତାକୁ ଦେଖିବାକୁ ଗଲି। ମାଉସୀ ହସି ହସି ମୋ ଦୁଆର ମୁହଁରୁ ନେଇଗଲେ ଓ ଫ୍ରିଜରୁ ମିଠା ଦୁଇଟା ଆଣି ମୋ ପାଟିରେ ମାଡ଼ିଦେଲେ। କହିଲେ, ଜାଣିଲୁ, ଆମ ଘରକୁ ଆଉ ଜଣେ ନୂଆ ଅତିଥି ଆସିବେ। ମୁଁ ବୁଝିଗଲି ସ୍ମିତା ଅନ୍ତଃସତ୍ତ୍ୱା ଅଛି ବୋଲି। ସ୍ମିତା ମୋତେ ଅନାଇଲା, କିନ୍ତୁ କିଛି କହିଲାନି। ମୋତେ କିଛି ଫରକ ପଡ଼ିଲାନି। ମୁଁ ଚାଲି ଆସିଲି। ୟା ମଧ୍ୟରେ 8-9 ମାସ ଚାଲିଗଲାଣି। ମୁଁ ଆଗ ଭଳି ଆଉ ତାଙ୍କ ଘରକୁ ଯାଉନଥିଲି। ମାଉସୀ ଦିନେ ଫୋନ୍ କରି କହିଲେ ଯେ ସ୍ମିତାର ପୁଅଟିଏ ହୋଇଛି। ଏକୋଇଶିଆ ଭୋଜିକୁ ଡାକିଥିଲେ। ସନ୍ଧ୍ୟାବେଳେ ତାଙ୍କ ଘରକୁ ଗଲି। ଦେଖିଲି ମୋ ସାଙ୍ଗ ମୀନା ଆସିଛି ଲଣ୍ଡନରୁ। ତାକୁ ଦେଖି ବହୁତ ଖୁସି ହୋଇଗଲି। ଦିଜଣ ମିଶି ଗୁଡ଼ାଏ କାମ କରି ପକେଇଲୁ। ମୀନା କିଛି ଦିନ ରହି ଚାଲିଗଲା। ଝିଅ ଦୁଇ ଜଣକୁ ସ୍ମିତା ଛାଡ଼ିବାକୁ ସବୁଦିନ ଯାଉଥିଲା। ଏବେ ବି ସେ ଘର କାମରେ ମନ ଦେଉନଥିଲା। ଖାଲି ବେଶ ହେବ, ନହେଲେ ଟିଭିକୁ ଅନାଇ ପଡ଼ିଥିବ। ଦିନେ ମନ୍ଦିର ଗଲାବେଳୁ ଦେଖିଲି ସ୍ମିତା କେଉଁ ଅଜଣା ଯୁବକ ସାଙ୍ଗରେ ଗପୁଛି। ଦୁହେଁ ପରସ୍ପର ସହ ଗପରେ ଏତେ ମଜି ଯାଇଥିଲେ ଯେ ମୋ ଆଡ଼େ ଟିକେ ବି ଦୃଷ୍ଟି ପଡ଼ିଲା ନାହିଁ। ଦିନ ଆସି 11ଟା ବାଜିଲାଣି। ଝିଅ ଦୁହିଁଙ୍କୁ ଛାଡ଼ିଦେଇ ଏଇଠି ଆସି ଗପ ଜମାଉଛି ବୋଧେ। ଆଉ ଟିକିଏ ବି କ'ଣ ସେ ଛୋଟ ପୁଅ କଥା ଭାବୁନି।
ତା ପରଦିନ ସନ୍ଧ୍ୟାବେଳେ କ୍ଷୀର ଆଣିବାକୁ ଗଲାବେଳେ ଯୁବକଟି ତାଙ୍କ ଘରେ ପଶିଯିବାର ଦେଖିଲି। କୁନି ପୁଅକୁ ଦେଖିବା ଆଳରେ ମୁଁ ପଶିଗଲି। ମାଉସୀ ମୋତେ ଚିହ୍ନା କରାଇଦେଲେ ଯେ ଯୁବକ ଜଣକ ସ୍ମିତାର ଭାଇର ସାଙ୍ଗ। ମାଉସୀ ସରଳିଆ ଲୋକ, ସିଏ କ'ଣ ବା ଜାଣିବେ। ଯେଉଁ ସ୍ମିତା ପାଣି ଗ୍ଲାସଟେ କାହାକୁ ଦିଏ ନା, ସେ ପୁଣି କୋଲ୍ଡ ଡ୍ରିଙ୍କସ୍ ଦେଇ ଯୁବକଟିକୁ ଆପ୍ୟାୟିତ କରୁଛି। ତପନ ବି ଫେରି ନଥିଲା। ମୁଁ ଚାଲି ଆସିଲି ଘରକୁ। ମୋତେ କିଛି ଭଲ ଲାଗୁନଥିଲା। ଆର ଦିନ ଯୁବକଟି ବାଇକ୍ ପଛରେ ସ୍ମିତାକୁ ବସିକିରି ଯିବାର ଦେଖିଲି। ଡାର୍କ ମେରୁନ୍ କଲର୍ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରି ସିଲଭର ବ୍ଲାଉଜ ପିନ୍ଧିଥିଲା। କେହି ବି ଜାଣିପାରିବେନି ସେ ତିନିଟି ଛୁଆର ମା ବୋଲି। ଏଇ ସମୟରେ ତପନ ନଥାଏ, ତେଣୁ ତାକୁ ସୁବର୍ଣ୍ଣ ସୁଯୋଗ। ତଥାପି ମୁଁ ମାଉସୀଙ୍କୁ ଫୋନ୍ କରି ପଚାରିଲି ସ୍ମିତା ବିଷୟରେ। ମାଉସୀ କହିଲେ ଯେ ସ୍ମିତା ମାର ଦେହ ଖରାପ ଅଛି ବୋଲି ଫୋନ୍ ଆସିଲା, ତେଣୁ ସେ ତରବର ହୋଇ ଯାଇଛି। ସନ୍ଧ୍ୟାବେଳେ ସ୍ମିତାର ଭାଇ ଆସି ପହଞ୍ଚିଲାରୁ ଅସଲ କଥା ଜଣାପଡ଼ିଲା। ପ୍ରକୃତରେ ସ୍ମିତା ମିଛ କଥା କହିଥିଲା, କିଛି ଫୋନ୍ ଆସିନଥିଲା। ମଉସା ତପନକୁ ଫୋନ୍ କରି ଡାକିଲେ। ସବୁ ଶୁଣି ତପନ ରୁମ୍ ଅନ୍ଧାର କରି ମୁହଁ ମାଡ଼ି ଶୋଇପଡ଼ିଲା। ମୋତେ ମାଉସୀ ଆସି ଡାକିଲେ। ମୁଁ ପହଞ୍ଚି ତପନ ରୁମ୍କୁ ଗଲି। ଅନ୍ଧାରରେ ମୁହଁ ଲୁଚାଇ କାନ୍ଦୁଥିଲା ବୋଧେ। ମୋତେ ସେ ଭାଉଜ ବୋଲି ଡାକି ଆଉ ବହୁତ ସମ୍ମାନ ଦିଏ। ଆଉ ଯେତେ ଡାକିଲେ ବି ସେ ଉଠିଲେନି। ମଉସା ଓ ସ୍ମିତାର ଭାଇ ମୁଣ୍ଡରେ ହାତ ଦେଇ ବସିଥାନ୍ତି। କୁନି ପୁଅଟି କଇଁ କଇଁ ହୋଇ କାନ୍ଦୁଥାଏ। ଆଉ ତାର କ୍ରନ୍ଦନ ଘର ଅଖଣ୍ଡ ନୀରବତାକୁ ଭଙ୍ଗ କରୁଥିଲା। ଝିଅ ଦୁଇଟି ଜାକିଜୁକି ହୋଇ ସୋଫା ଉପରେ ବସିଥିଲେ। ଏ ଦୃଶ୍ୟ ଦେଖି ମୋତେ ସେଠି ଆଉ ଟିକେ ବି ରହିବାକୁ ଇଚ୍ଛା ନଥିଲା। କିନ୍ତୁ ପିଲାମାନଙ୍କୁ ଏମିତି ଛାଡ଼ିଦେଇ ଆସିବାକୁ ମୋ ବିବେକ ବାଧା ଦେଲା। ସମସ୍ତଙ୍କୁ ଯାଚିଲି ଖାଇଦିଅ ବୋଲି କ'ଣ, କିନ୍ତୁ କେହି ବି ଖାଇଲେନି। ଏଭଳି ପରିସ୍ଥିତିରେ କାହାକୁ ବା ଇଚ୍ଛା ହୁଏ? ସକାଳ ହେଲା ବେଳକୁ ତୁଣ୍ଡ ପାଇତ ସହସ୍ର କୋଷ। କଲୋନୀ ସାରା ଖବର ବ୍ୟାପି ଯାଇଥିଲା। ଦୁଆର ମୁହଁରୁ ଆରମ୍ଭ କରି ଘର ଭିତର ଯାଏଁ ସ୍ତ୍ରୀ ଲୋକ ଭର୍ତ୍ତି ହୋଇଥିଲେ। ବୁଢ଼ୀ ମାଉସୀ ବି ଥିଲେ। ମାଉସୀକୁ ଅନାଇ କହିଲେ, ହେଲେ ମୁଁ କ'ଣ କହୁଥିଲି ଲେଡ଼ି ଗୁଡ଼। ମୁଁ ଆଉ ଚୁପ୍ ରହିପାରିଲି ନାହିଁ। ମୋ ପାଟିରୁ ବାହାରି ପଡ଼ିଲା, ମାଉସୀ, କାହିଁକି ଆଉ କଟା ଘାରେ ଚୂନ ମାରୁଛ? ଯାଆନ୍ତୁ ଏଠୁ। ସେ ଦୁମଦୁମ କରି ବଡ଼ ବଡ଼ ଆଖିରେ ମୋତେ ଅନାଇ ଚାଲିଗଲେ। ଭଲ ହେଲା ସେ ଚାଲିଗଲେ, ମୋତେ ଟିକେ ଆଶ୍ୱସ୍ତି ଲାଗିଲା। ମୁଁ ଭାବୁଥିଲି ସ୍ମିତା ଏକ ମା ନା ଆଉ କ'ଣ? ମା ମନ ତାର କିପରି ବିଳପି ଉଠିଲାନି। ଏଇ କ'ଣ ମାତୃତ୍ୱ? ଶିକ୍ଷା, ଦୀକ୍ଷା, ସଭ୍ୟତା ସବୁକିଛି ପାଇ ବି ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ମଣିଷ ଆଜି କେତେ ପାଗଳ। ଆଜିର ସମାଜ ହେଇଯାଉଛି ଦୂଷିତ, ରୋଗଗ୍ରସ୍ତ। ମନେ ପଡ଼ିଲା ମୋ ପିଲାଦିନେ ଆମେ ବହିରେ ପଢ଼ିଥିଲୁ, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ଫୋନ୍ଟି ରିଙ୍ଗ ହେବାରୁ ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ସ୍ମିତାର ଫୋନ୍ ଥିଲା। ସେ କହିଲା, ମୋତେ କେହି ଖୋଜିବନି, ସେମିତି କିଛି ହେଲେ ମୁଁ ସୁଇସାଇଡ୍ କରିଦେବି। ତାପରେ ଫୋନ୍ଟି କାଟିଦେଲା। ତପନ ରାଗିକି ତମତମ ହୋଇ ବାହାରକୁ ଚାଲିଗଲା। ସନ୍ଧ୍ୟାବେଳେ ପ୍ରତିମାକୁ ମାଉସୀଙ୍କ ବିଷୟରେ ପଚାରିବାରୁ ସେ କହିଲେ, ପିଲାମାନଙ୍କୁ ଖୁଆଇ ଦେଉଥିଲେ, ତପନ ବାବୁ ଶୋଇଥିଲେ। ବୁଢ଼ା ବାବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବୋହୂମା ଯାହା କଲେ କିଛି ଭଲ କଲେନି ମା। କ'ଣ ବା କରିପାରିବା ଆମେ? ଉପାୟଶୂନ୍ୟ ହୋଇ ମୁଁ କହିଲି। ଯାହା ମୁଁ ରୋଷେଇ କରିଥିଲି ଟିଫିନରେ ଅଧା ପଠେଇଦେଲି ପ୍ରତିମା ହାତରେ। ଏମିତି 6 ମାସ ଚାଲିଗଲା। ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ସଂସାର ତା ବାଟରେ ଚାଲିଥିଲା। କିଛି କାମ କାହାର ଅଟକି ଯାଏ ନାହିଁ। ଦୁନିଆର ରୂପ ହିଁ ଏଇଆ। ବହୁତ ଦୁଃଖରେ କଟୁଥିଲା ମାଉସୀଙ୍କ ପରିବାର। ସମସ୍ତେ ଯେପରି ନିୟତିର ଖେଳଣା, ମଣିଷ ଚାହିଁଲେ ବି କିଛି ହୁଏ ନାହିଁ। ମୋର ବହୁତ ରାଗ ଆସୁଥିଲା, ଏଭଳି ଭଲ ଲୋକଙ୍କୁ ଏପରି ଦଣ୍ଡ କାହିଁକି? ଏତିକି ବେଳେ କଲିଂ ବେଲ୍ ବାଜିବାରୁ ତପନ କବାଟ ଫିଟେଇବାକୁ ଗଲା। ଏ କ'ଣ ଆମେ ଦେଖୁଛୁ? ସ୍ମିତା ଠିଆ ହୋଇଥିଲା ମୁହଁକୁ ତଳକୁ। କିଛି ସମୟ ଯାଏଁ ଘରେ ନୀରବତାର ରାଜୁତି। ସ୍ମିତା ଆଖିରେ ଆଖିଏ ଅନୁତାପର ଲୁହ ନେଇ ଦୁଆର ମୁହଁରେ ଠିଆ ହୋଇଥିଲା ବିଚାର ଅପେକ୍ଷାରେ। ମାଉସୀ କହିଲେ, ହଇରେ ତପନ, ମୋ ବୋହୂକୁ ଠିଆ କରେଇଲୁ କ'ଣ? ଘରକୁ ନେଇଆ। ଏମିତି ଜଣେ ମହିୟସୀ ମହିଳାଙ୍କ ସାନ୍ନିଧ୍ୟ ପାଇଁ ମୁଁ ନିଜକୁ ଭାଗ୍ୟବାନ ମଣୁଥିଲି। ମାଙ୍କ ଆଦେଶ ମାନି ତପନ ସ୍ମିତାକୁ କୁଣ୍ଢେଇ ପକାଇଲା। ମଉସା ଶବ୍ଦ ଶୁଣି ଧାଇଁ ଆସିଲେ। ସତେ କି ଶତ ସିଂହର ବଳ ଆସିଗଲା। ସମସ୍ତଙ୍କ ଆଖିରୁ ଖାଲି ଲୁହ ଝରୁଥିଲା। ସ୍ମିତା ଆମ ସମସ୍ତଙ୍କୁ କ୍ଷମା ମାଗିଲା। ତପନ ଆଉ ମାଉସୀ ତ ତାକୁ କ୍ଷମା କରିଦେଇଥିଲେ। ମୁଁ ନିଶ୍ଚିତ ହୋଇଯାଇଥିଲି ଯେ ଯୁବକ ଜଣକ ସ୍ମିତାକୁ ଧୋକା ଦେଇଛି। ମୁଁ ପଚାରିଲି, ମାଉସୀ, ଆପଣ ଏମିତି କେମିତି କ୍ଷମା କରିଦେଲେ?
ମାଉସୀ ହସିଦେଇ କହିଲେ, ସ୍ମିତା ଯାହା କଲା ତାହା କ୍ଷମାଯୋଗ୍ୟ ନୁହଁ। କିନ୍ତୁ ନିୟତି ମୋତେ ଆଜି ଯେଉଁଠି ଠିଆ କରେଇଛି, ସେଥିପାଇଁ ଏମିତି ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି। ଏଇ ତିନୋଟି ଛୁଆର ବି ଜୀବନ ନଷ୍ଟ ହୋଇଯିବ ରେ ମା। ଭଲ ହେଉ କି ମନ୍ଦ ହେଉ, ଏଇ ତିନୋଟି ଛୁଆଙ୍କ ପାଇଁ ସ୍ମିତା ଠାରୁ ଅଧିକ ଭଲ ମା ଆଉ କିଏ ହେଇପାରିବ? ତା ପରଦିନ ସନ୍ଧ୍ୟାବେଳେ ଗୋଟିଏ ପେଣ୍ଟି ସ୍ମିତାକୁ ଦେଲି। କହିଲି, କିଛି କାମ ନ କଲେ ନାହିଁ, ପିଲାଙ୍କୁ ମା ସ୍ନେହରୁ ବଞ୍ଚିତ କର ନାହିଁ। ସ୍ମିତା କିପରି ନିର୍ଯାତିତ ହୋଇଛି, ସେ ଯୁବକ ପାଖରେ ଗୋଟି ଗୋଟି କରି ମୋତେ ସେ ସବୁ କହିଲା ଓ ସେ ଆଉ ଏବେ କିଛି ବି ଭୁଲ କରିବନି ବୋଲି ପ୍ରତିଶ୍ରୁତି ବି ଦେଲା ଓ ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ଗରମ ଗରମ ଚା କରେଇ ପିଆଇଲା। ମୁଁ କହିଲି, ଚାନ୍ଦରେ କଳଙ୍କ ଥିଲେ ବି ସେ ସୁନ୍ଦର। ଚା ପିଇ ଘରକୁ ଫେରୁଛି, ବାଟରେ ଗୋଟିଏ ଘର ସମ୍ମୁଖରେ ସ୍ତ୍ରୀ ଲୋକ ଦଳେ ଏକାଠି ଠିଆ ହୋଇ ଖଟି ମାରୁଛନ୍ତି। ସେଇ ଏକା କଥା, ସ୍ମିତା କ'ଣ ନ କଲା, କେମିତି ତାକୁ ତପୁ ବୋହୂ ଘରକୁ ପୁରାଇଲା କେଜାଣି? ସେ ବୁଢ଼ୀ ମାଉସୀ ଖଟିର ମୁଖ୍ୟ ଥିଲେ। କହିଲେ, ମୋ ବୋହୂ ହୋଇଥିଲେ ମୁଁ ଧକ୍କା ମାରି ବାହାର କରିଦେଇଥାନ୍ତି। ଛି, ତାଙ୍କ ଦୁଆର ମୁହଁ ମାଡ଼ିବା କଥା ନୁହଁ। ନାରୀ ଜାତିର କଳଙ୍କ ଇଏ। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। କହିଲି, ହଁ ମାଉସୀ, ଯାହା କହିଲେ ସତ। ଭୁଲ ତ ସେ କରିଛି, ତା ବାପ ଘରେ ତାକୁ ଛି ଛାକର କରୁଛନ୍ତି। ଭାଇ ଭାଉଜଙ୍କ ଘର, ସେଠି ଆଉ କ'ଣ ମର୍ଯ୍ୟାଦା ପାଇବ ନା ରହିପାରିବ? ଭାଇ ତାର ନାକ ଟେକି ଚାଲିଗଲା। ଗୋଟେ ଝିଅ ବାହା ହେଲା ପରେ ତା ଶାଶୁଘର ହିଁ ତାର ସବୁକିଛି। କେହି ଗ୍ରହଣ ନ କଲେ ଏଭଳି ପରିସ୍ଥିତିରେ ସେ ଯିବ କୁଆଡ଼େ? ଆଉ ଏକ ନର୍କଦ୍ୱାର ଦେଖିବା ସାର ହେବ ସିନା। ଯଦି ଏଭଳି ଭୁଲ ତପୁ କରିଥାନ୍ତା, ତାହେଲେ କାହାର ଆଉ ଆଙ୍ଗୁଠି ଉଠିନଥାନ୍ତା। କାରଣଟା ଆପଣମାନେ କୁହନ୍ତି, ପୁଅ ପିଲା ପିତ୍ତଳ ହାଣ୍ଡି, ମାଜିଦେଲେ ଚିକି ଚିକି। ମାଉସୀ ଯଦି ଏମିତି ନିଷ୍ପତ୍ତି ନେଲେ, ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା। ପଶ୍ଚାତାପ ଅନଳରେ ସ୍ମିତା ଦ୍ରବୀଭୂତ ହୋଇଯାଇଛି। ମୁଁ ତା ଆଖି ଦ୍ୱୟକୁ ବେଶ ପଢ଼ିପାରିଛି। ଏତକ କହି ମୁଁ ଏକା ନିଶ୍ୱାସରେ ଚାଲି ଆସିଲି ସିନା। ମାଉସୀ ସିନା କ୍ଷମା କରିଦେଲେ, ଏ ସମାଜରେ ସ୍ମିତା କ'ଣ ଆଗ ଭଳି ଆଉ ମୁହଁ ଟେକି ଚାଲିପାରିବ? ସେ ପୁରୁଷ ହେଉ ବା ନାରୀ, ସମ୍ପର୍କରେ ବିଶ୍ୱସ୍ତତା ରହିବା ନିହାତି ଦରକାର। ସ୍ମିତାକୁ ଦେଖେ ମୁଁ ଘରେ ତା କାମ କରିଚାଲିଛି। ସେ ମୁହଁରେ ଆଗ ଭଳି ଆଉ ସରସତା ନାହିଁ, ହସ ହସ ମୁହଁ ଆଉ ନାହିଁ। ଯେମିତି ନିଜ ଭିତରେ ପୋକ ଖାଇଗଲା ଭଳି ଅନୁଭବ କରୁଛି ସ୍ମିତା। ଏଇଠି ବହୁତ ବଡ଼ ବଡ଼ ଦୋଷୀ, କିନ୍ତୁ ଯିଏ ଭୁଲ କରି ପ୍ରାୟଶ୍ଚିତ କରୁଛି, ତାକୁ ସମାଜ ଆଉଥରେ ସୁଯୋଗ ଦେବାକୁ କୁଣ୍ଠିତ। ସମସ୍ତେ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ। କ୍ଷମା କରିଦେଇ ଆଉଥରେ ଭଲ ଜୀବନଟେ ବଞ୍ଚିବାର ରାହା କେତେଜଣ ଦେଖାଇ ପାରିବେ? ଏହି ସମାଜରେ ମହିଳା ଓ ପୁରୁଷମାନଙ୍କ ପାଇଁ ନିୟମ ସମାନ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ କାହାଣୀଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।